ଜୟ ଜଗନ୍ନାଥ। ପବିତ୍ର ଅଁଳା ନବମୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭ ସକାଳ। ଗାଁରେ ଅଛି ବୋଲି ଆଜି ଅଁଳା ନବମୀରେ ମାନେ ଏତେ ମାନେ ଯେଉଁ କହନ୍ତିନି, ଯେଉଁ ପ୍ରସ୍ପେରିଟିର ଫିଲ୍ଟା ହୁଏ, ମାନେ ମନ ପୁରା ଖୁସି ହେଇଗଲା। ସକାଳୁ ଉଠି, ମାନେ ସକାଳୁ ତ ନୁହଁ, 3ଟାରୁ ଉଠି ଆମ ଗାଁ ଦେବାଦେବୀଙ୍କ ଦର୍ଶନ କଲି। ଦର୍ଶନ କରିବା ପରେ ଆମ ଭଗବତଙ୍କ ଘରେ କୀର୍ତ୍ତନ ହୁଏ, କୀର୍ତ୍ତନରେ ଯୋଗ ଦେଲି ଆଉ ବୃନ୍ଦାବତୀଙ୍କ ପରିକ୍ରମା କଲି। ମାନେ ସତେ ଲାଗିଲା ଯେମିତି ସ୍ୱର୍ଗ ସୁଖ ମିଳିଗଲା। ସକାଳୁ ସକାଳୁ କାର୍ତ୍ତିକ ମାସରେ ଇଏ ଯେଉଁ ବାତାବରଣ, ପରିବେଶ ଭାଗ୍ୟରେ ଥିଲେ ମିଳେ। ମୁଁ ଆଜି ବହୁତ ହାପି ଘରକୁ ଆସିଛି ବୋଲି, ସେତକ ବି ଆଟେଣ୍ଡ କରିପାରିଲି। ଭଗବାନଙ୍କୁ ଏତିକି, ରାଧାପାଦ ଦର୍ଶନ ତ କରିପାରିବି କି ନାହିଁ କେବେ ମୁଁ ଜାଣିନି, କିନ୍ତୁ ଆଜି ଅଁଳା ନବମୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହେଇପାରିଲା, ସେତିକି ମୋ ପାଇଁ ବହୁତ ବଡ଼ କଥା, ବହୁତ ବଡ଼। ଆଉ ମୋ ଗାଁର ଦେବାଦେବୀଙ୍କୁ ମୁଁ ଦର୍ଶନ କରିପାରିଲି ବହୁତ ବର୍ଷ ପରେ। ମୁଁ ନିଜକୁ ବହୁତ ମାନେ ଭାଗ୍ୟଶାଳୀ ମାନୁଛି। ମୁଁ ଜାଣିନି କେଉଁମାନେ କ'ଣ କରୁଛନ୍ତି, ଆପଣମାନେ କାର୍ତ୍ତିକ ମାସରେ ମନ୍ଦିର ଯାଉଛନ୍ତି କି ନାହିଁ ସେଟା ବି ଜଣେଇବେ। ଆପଣମାନଙ୍କ ଗାଁରେ କ'ଣ ହୁଏ, କ'ଣ ନ ହୁଏ କାର୍ତ୍ତିକ ମାସରେ। ଆଉ ଆସନ୍ତାକାଲିଠାରୁ ଆମ ଗାଁରେ ରାସ ଉତ୍ସବ ବି ଆରମ୍ଭ ହେଇଯିବ ଭଗବତଙ୍କ ପାଖରେ, ସେଟା ବି ଗୋଟେ ରାତି ମୁଁ ଦେଖିବାର ସୁଯୋଗ ପାଇବି। ବାକି ତ ମୁଁ ମୋ ଶାଶୁଘରକୁ ପଳେଇବି। ଆଶା କରୁଛି ଆପଣଙ୍କ ଗାଁରେ ବି କିଛି କିଛି ହେଉଥିବ ଏ କାର୍ତ୍ତିକ ମାସରେ। ରହୁଛି, ଜୟ ଜଗନ୍ନାଥ।